ଜାଳିଦେଲେ ବିଜୁବାବୁଙ୍କ ପ୍ରତିମୂର୍ତ୍ତି। କିଏ ଓ କାହିଁକି ଲଗାଇଲା ନିଆଁ, କାରଣ ଅସ୍ପଷ୍ଟ ରହିଛି। ସେପଟେ ରାଜ୍ୟ ରାଜନୀତି ସରଗରମ ରହିଛି। ବଲାଙ୍ଗୀର ପାଟନାଗଡ଼ ପରଶୁରାମ ଛକରେ ହୁତୁହୁତୁ ହୋଇ ଜଳିଗଲା ବିଜୁବାବୁଙ୍କ ପ୍ରତିମୂର୍ତ୍ତି। ପ୍ରତିମୂର୍ତ୍ତି ସ୍ଥାପନ ନେଇ ବିବାଦ ଥିବାବେଳେ ଏବେ କେହି ଦୁର୍ବୃତ୍ତ ଏଥିରେ ନିଆଁ ଲଗାଇ ପ୍ରତିମୂର୍ତ୍ତିକୁ ଜାଳି ଦେଇଛି, ଯାହାକୁ ନେଇ ବିଜେଡି ରାଜ୍ୟ ସରକାରଙ୍କ ଉପରେ ଟାର୍ଗେଟ କରିଛି। ପ୍ରବାଦ ପୁରୁଷଙ୍କୁ ଅସମ୍ମାନ। ବଲାଙ୍ଗୀର ପାଟନାଗଡ଼ ପରଶୁରାମ ଛକରେ ହୁତୁହୁତୁ ହୋଇ ଜଳିଗଲା ବିଜୁବାବୁଙ୍କ ପ୍ରତିମୂର୍ତ୍ତି। ବିବାଦୀୟ ସ୍ଥାନ ପରଶୁରାମ ଛକରେ ମୂର୍ତ୍ତି ସ୍ଥାପନ ନେଇ ପୂର୍ବରୁ ବିରୋଧ ହୋଇ ଆସୁଥିଲା। ପୂର୍ବତନ ବିଧାୟକ ସରୋଜ ମେହର ବିଜୁ ପ୍ରତିମୂର୍ତ୍ତି ସ୍ଥାପନ କରିବାକୁ ଯାଉଥିବା ବେଳେ ଏହାକୁ ବ୍ରାହ୍ମଣ ସମାଜ ବିରୋଧ କରିଥିଲେ। ସେହି ସ୍ଥାନରେ ପରଶୁରାମ ମୂର୍ତ୍ତି ପ୍ରତିଷ୍ଠା ପାଇଁ ଜିଦ୍ କରିଥିଲେ। ଏହିପରିକି ମାସେ ପର୍ଯ୍ୟନ୍ତ ବିଜୁବାବୁଙ୍କ ପ୍ରତିମୂର୍ତ୍ତିକୁ ଜରି ଗୁଡ଼ାଯାଇ ରଖାଯାଇଥିଲା। ହେଲେ ଏବେ କେହି ଦୁର୍ବୃତ୍ତ ଆଜି ସକାଳୁ ପ୍ରତିମୂର୍ତ୍ତିକୁ ଜାଳି ଦେଇଥିବା ଦେଖିବାକୁ ମିଳିଛି। ପ୍ରତିମୂର୍ତ୍ତିକୁ ଜାଳିବା ନେଇ କେହି ଉସ୍କାଉଥିବା ଲୋକେ ଅଭିଯୋଗ କରିଛନ୍ତି। ସେପଟେ ବିଜୁବାବୁଙ୍କ ପ୍ରତିମୂର୍ତ୍ତି ଜାଳିବା ପ୍ରସଙ୍ଗରେ ବିଜେଡି କହିଛି, ବିଜୁବାବୁଙ୍କ ନାଁକୁ ହଟାଇବା ପାଇଁ ବିଜେପିର ଏହା ପ୍ରାୟୋଜିତ ଷଡ଼ଯନ୍ତ୍ର।
ପାଟନାଗଡ଼ରେ ପ୍ରବାଦ ପୁରୁଷ ଜନନାୟକ, ଯିଏକି ପ୍ରତ୍ୟେକ ଓଡ଼ିଆଙ୍କ ପାଇଁ ଓଡ଼ିଆ ସ୍ୱାଭିମାନର ପ୍ରତୀକ ଏବଂ ଓଡ଼ିଶାବାସୀ ପ୍ରତ୍ୟେକ ଓଡ଼ିଆ ଦଳମତ ବର୍ଣ୍ଣ ନିର୍ବିଶେଷରେ ତାଙ୍କ ନାଁ ନେଇ ଗର୍ବ ଅନୁଭବ କରନ୍ତି, ଯାହାଙ୍କର ପରଦିନ 28ତମ ଶ୍ରାଦ୍ଧବାର୍ଷିକ ପାଳନ କରାଯିବ, ତାର ପୂର୍ବରୁ ପାଟନାଗଡ଼ରେ ଯେଭଳି ଭାବରେ ତାଙ୍କର ପ୍ରତିମୂର୍ତ୍ତିକୁ ଜାଳି ପୋଡ଼ି ଦେବା ପାଇଁ ଯେଉଁ ହୀନ ପ୍ରୟାସ କରାଯାଇଛି ଏବଂ ଯେଉଁ ଷଡ଼ଯନ୍ତ୍ର ଧାରାବାହିକ ଭାବରେ ଚାଲିଛି ଯେ ବିଜୁ ବାବୁଙ୍କର ନାଁକୁ ବଦଳାଇବା, ବିଜୁବାବୁଙ୍କ ନାଁରେ ଆରମ୍ଭ କରାଯାଇଥିବା ଏବଂ ବିଭିନ୍ନ କାର୍ଯ୍ୟକ୍ରମ ଯେଉଁଟା ତାକୁ ବନ୍ଦ କରାଇବା ଏବଂ ବିଜୁବାବୁଙ୍କ କଥାକୁ ଲିଭେଇବା ପାଇଁ ଯେଉଁ ଉଦ୍ୟମ, ଏ ତାର ଏକ ପ୍ରତିଫଳନ।
ଆମେ ପ୍ରଥମରୁ କହି ଆସୁଛୁ ଯେ ଯେତେବେଳେ ଗୋଟେ ସରକାର ଦୁର୍ବଳ ହୁଏ, ତାର ଆଡ଼ମିନିଷ୍ଟ୍ରେସନ୍ ହେଉ ବା ପୋଲିସ ଆଡ଼ମିନିଷ୍ଟ୍ରେସନ୍ ହେଉ, ସେତେବେଳେ କ୍ରିମିନାଲ ଆକ୍ଟିଭିଟିଜ୍ ବଢ଼ି ଚାଲେ ଏବଂ ତାର ପ୍ରତିଫଳନ ବିଭିନ୍ନ କ୍ଷେତ୍ରରେ ଘଟୁଛି। ପ୍ରତ୍ୟେକ ଦିନ ମୁଣ୍ଡ ଗଡ଼ୁଛି ସାଧାରଣ ଲୋକଙ୍କର ଏବଂ ସେତିକିରେ ସନ୍ତୁଷ୍ଟ ହେଉନାହାନ୍ତି। ଯେଉଁମାନେ ବରପୁତ୍ରମାନେ ସେମାନଙ୍କର ପ୍ରତିମୂର୍ତ୍ତିକୁ ମଧ୍ୟ ଆକ୍ରମଣ କରାଯାଉଛି ଏବଂ ପୂର୍ବତନ ବିଧାୟକଙ୍କୁ ଆକ୍ରମଣ କରିବାକୁ ମଧ୍ୟ ପଛଉନାହାନ୍ତି। ଏସବୁ ହେବା ପଛର କାରଣ କ'ଣ? କାରଣ ଅତି ସ୍ପଷ୍ଟ। କାରଣଟା ଆମେ ବାରମ୍ବାର କହିଛୁ, ଯେତେବେଳେ ସରକାର ଦୁର୍ବଳ ବୋଲି କ୍ରିମିନାଲ ମାନେ ଭାବନ୍ତି, ଯେଉଁମାନେ ସବୁ ଦୁର୍ବୃତ୍ତ, ସେମାନେ ବହୁତ ଚାଲାକ। ସେମାନେ ସରକାରଙ୍କର ଦୁର୍ବଳତାର ଫାଇଦା ନେଇ ଏସବୁ କାଣ୍ଡ କାରଖାନା ଭେଇବାରେ ସମର୍ଥ ହେଉଛନ୍ତି।
ସେପଟେ ବିଜୁବାବୁଙ୍କ ମୂର୍ତ୍ତି ଜାଳିବା ପ୍ରସଙ୍ଗରେ ବିଜେଡି ଅଭିଯୋଗ ଉପରେ କଡ଼ା ଜବାବ ରଖିଛି ବିଜେପି। ବିଜୁବାବୁଙ୍କ ମୂର୍ତ୍ତି ଜାଳିବା ପଛରେ ବିଜେଡିର ହାତ ରହିଛି। ବିଜେଡି ଏଭଳି କରି ବିଜେପି ମୁଣ୍ଡରେ ଦୋଷ ଲଦୁଛି। ବିଜୁବାବୁଙ୍କୁ ବିଜେପି ସରକାର ସମ୍ମାନ ଦେଇଛି, ଆଜି ବି ସମ୍ମାନ ଦେଉଛି।
ବିଜୁବାବୁଙ୍କୁ ଏ ସରକାର ବହୁତ ସମ୍ମାନ ଦେଇଛି ଏବଂ ବହୁତ ଆଜି ବି ସମ୍ମାନ ଦେଉଛି। ଏବଂ ଇଏ ଓଡ଼ିଶାର ଅସ୍ମିତା କଥା ଯେତେବେଳେ ଆସୁଛି, ସେତେବେଳେ ମଧୁବାବୁଙ୍କ କଥା ଆସୁ, ଗୋପବନ୍ଧୁ ଦାସଙ୍କ କଥା ହେଉ କି ଗୋଦାବରୀଶ ମହାପାତ୍ରଙ୍କ କି ଗୋଦାବରୀଶ ମିଶ୍ରଙ୍କ କଥା ହେଉ, ସେଭଳି ବିଜୁ ପଟ୍ଟନାୟକଙ୍କ ପ୍ରତି ମଧ୍ୟ ସେ ସମ୍ମାନ ଭାରତୀୟ ଜନତା ପାର୍ଟିର ରହିଛି। ସେଇମାନେ ବିଜୁ ପଟ୍ଟନାୟକଙ୍କୁ କରିଥିଲେ, ଯେଉଁମାନେ ବିଜୁ ଜନତା ଦଳ ତିଆରି କରିଥିଲେ, ସେଇମାନେ ବିଜୁ ପଟ୍ଟନାୟକ ଫଟୋକୁ ଉଠେଇଦେଲେ, ବଡ଼ ଫଟୋକୁ ଛୋଟ କଲେ, ଛୋଟରୁ ହଟିଗଲା। ଆଜି ଯେଉଁ ଏଣ୍ଟାୟାର ଷଡ଼ଯନ୍ତ୍ର ଚାଲିଛି, ଆଉ ତାଙ୍କ ପାଖରେ କିଛି ମୁଦ୍ଦା ନାହିଁ। ବର୍ତ୍ତମାନ ଭାରତୀୟ ଜନତା ପାର୍ଟିକୁ ସେମାନେ କାଉଣ୍ଟର କରୁଛନ୍ତି ବିଜୁବାବୁଙ୍କ ନାଁରେ। ବିଜୁବାବୁଙ୍କୁ ସମ୍ମାନ ଦିଆଯାଇଛି, ଦିଆଯିବ। ସେଇମାନେ ବିଜୁବାବୁଙ୍କୁ ନେଗ୍ଲେକ୍ଟ କରିଥିଲେ ଏବଂ ଆଜି ବି ଏଇ ଯେଉଁ ସବୁ ଘଟଣା ଘଟୁଛି, ତା ପଛରେ ବିଜେଡ଼ିର ହାତ ଅଛି। ବିଜେଡ଼ି ତାକୁ ଏଇଭଳିଆ କରିକିରି ଭାରତୀୟ ଜନତା ପାର୍ଟି ନାଁରେ ଦୋଷ ନଦୁଛି।
ବିଜୁ ପ୍ରତିମୂର୍ତ୍ତି ଜଳିଯିବା ପରେ ପାଟଣାଗଡ଼ ଏନ୍ଏସି ପକ୍ଷରୁ ତୁରନ୍ତ ଜାଳି ଦେଇଥିବା ପ୍ରତିମୂର୍ତ୍ତିକୁ ସଫେଇ କରାଯାଉଛି। ତେବେ ଘଟଣାରେ କାହାର ସମ୍ପୃକ୍ତି ରହିଛି, କିଏ ଓ କାହିଁକି ନିଆଁ ଲଗାଇଲା, ସେ ନେଇ ପୋଲିସ ପକ୍ଷରୁ ତଦନ୍ତ ଆରମ୍ଭ ହୋଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମନୋରଞ୍ଜନଙ୍କ ସହ ଦିଲ୍ଲୀପ ସାହୁଙ୍କ ରିପୋର୍ଟ, MBC TV.